ଏଭ୍ରିୱାନ୍, ନମସ୍କାର। ଯାଜପୁର ଫୁଡ଼ିଜକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓଟା ବହୁତ ହି ମଜାଦାର ହେବାକୁ ଯାଉଛି। ଟିକେ ହେଲେ ବି ସ୍କିପ୍ କରନ୍ତୁନି, କାରଣ ଆଜିର ଭିଡ଼ିଓରେ ଆମେ ନେଉଛନ୍ତି ଗୋଟେ ଚ୍ୟାଲେଞ୍ଜ। ଆଉ ଚ୍ୟାଲେଞ୍ଜଟା ହେଉଛି ଯେ ଅଧଘଣ୍ଟା ଭିତରେ ଆମେ ଗୋଟେ ଓଡ଼ିଆ ଥାଳି ରେଡ଼ି କରିପାରୁଛନ୍ତି ନା ନାହିଁ। ତ ଚାଲନ୍ତୁ, ଆଜିର ଦେଖିବା ଭିଡ଼ିଓଟାରେ କ'ଣ ହେଉଛି, କ'ଣ କ'ଣ ସବୁ ମୁଁ ବନାଉଛି, ଅଧଘଣ୍ଟା ଭିତରେ ମୁଁ ରେଡ଼ି କରିପାରୁଛି ନା ନାହିଁ, ସକ୍ସେସ୍ ହେଉଛି ନା ନାହିଁ। ତ ଏ ପୁରା ଭିଡ଼ିଓଟା ଆପଣ ଦେଖନ୍ତୁ ଆଉ ଏଇଟା ଆପଣଙ୍କୁ ହୁଏତ ସାହାଯ୍ୟ କରିପାରେ, ଯଦି ଅଚାନକ କେହି ସରପ୍ରାଇଜ୍ ଗେଷ୍ଟ ଭିଜିଟ୍ ଘରକୁ ତ ହୁଏ, ଆପଣମାନେ ଜାଣିଥିବେ। ମୋ ମମି ପାଖକୁ ବି ଯେତେବେଳେ ସରପ୍ରାଇଜ୍ ଗେଷ୍ଟ ଭିଜିଟ୍ ହୁଏ, ମୋ ମମି ବହୁତ ଚିଡ଼ଚିଡ଼ା ହେଇଯାଏ। କିନ୍ତୁ ସେତେବେଳେ ମୋ ମମି ପାଖରେ ଗ୍ୟାସ୍ ନଥିଲା, ଷ୍ଟୋଭ୍ ୟୁଜ୍ କରୁଥିଲା ଆଉ ଚୁଲା ଜଳାଉଥିଲା। କିନ୍ତୁ ତାପରେ ବି ସେ ଚାରି ପ୍ରକାର ବନେଇକି ଅତିଥି ଚର୍ଚ୍ଚା କରିଥାଏ। କିନ୍ତୁ ଆଜି ହେଉଛି ମଦର୍ସ ଡେ, ତ ଆଜି ମୋର ମାଆର ସେଇ କଥାଟା ମୋର ମନେ ପଡ଼ିଲା। ମୁଁ ଜାଣିନି ଏ ଭିଡ଼ିଓଟା କେବେ ଅପଲୋଡ଼ ହେବ ଏଡ଼ିଟିଂ ବଗେରା ହେଇକି, କିନ୍ତୁ ଯେତେବେଳେ ବି ହଉ, ଆଜି ମାଆର ଏଇ ଗୁଣଟା ମୋର ମନେ ପଡ଼ିଲା। ତ ମୁଁ ଭାବିଲି କି ଆଜି ଏତେ ପ୍ରକାର ସୁବିଧା ମୋ ପାଖରେ ଅଛି, ପାଖରେ ପାଣି ନଳ ଅଛି, ମାନେ ସରି, ପାଣି ପାଇପ୍ର ସିଷ୍ଟମ୍ ଅଛି, ପାଣି ପାଖରେ ପହଞ୍ଚି ଯାଉଛି, ଗ୍ୟାସ୍ ଅଛି, ତ ଦେଖି ମୁଁ କେତେଟା କରିପାରୁଛି ନ କରିପାରୁଛି। ତ ଆଜିର ଭିଡ଼ିଓରେ ଆମେ ବନେଇବାକୁ ଯାଉଛନ୍ତି ବହୁତ ସାରା ଆଇଟମ୍, ଆଉ ସବୁଗୁଡ଼ାକ ଦୁଇ ଜଣ ମଣିଷ ପାଇଁ ହେଉଛି। ଭାତଟେ ହେବ, ଡାଲିଟେ ହେବ, ଗୋଟେ ମିକ୍ସ ତରକାରୀ ହେବ, ଆଉ ପୋଟଳ ଆଳୁର ଗୋଟେ ଭଜାଟେ ହେବ, ତା ସହିତ ହେବ ଆମ୍ବ ଚଟୁଣି ଆଉ ପାମ୍ପଡ଼ ହେବ, ଆଉ କ'ଣ କରିବା, ଆଳୁ ଚଟୁଣିଟେ ହେବ, ଆଉ ଯଦି ହେବ ବନ୍ଧାକୋବିର ଭଜା ଟିକେ ହେବ। ତ ଚାଲନ୍ତୁ ଦେଖିବା କେତେଟା କ'ଣ କରିପାରୁଛି ମୁଁ। ଆପଣ ସମସ୍ତେ ଟିକେ ମୋ ସହିତ କନେକ୍ଟେଡ଼ ହେଇକି ରୁହନ୍ତୁ ଆଉ ମୋର ଏଇ ଯାଜପୁର ଫୁଡ଼ିଜ୍ର ଫ୍ୟାମିଲିକୁ ଆଉ ଟିକେ ବଡ଼ କରିବା ପାଇଁ ସାହାଯ୍ୟ କରନ୍ତୁ ଆଉ ଏ ଭିଡ଼ିଓକୁ ସେୟାର କରନ୍ତୁ ଆପଣଙ୍କର ସାଙ୍ଗସାଥି, ପରିବାର ବର୍ଗ ସମସ୍ତଙ୍କ ସହିତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଚ୍ୟାଲେଞ୍ଜ ଭିଡ଼ିଓ। ଟାଇମ୍ ହେଲା 12ଟା 40। 2-3 ମିନିଟ୍ ମୋତେ ଛାଡ଼ି ଦିଅନ୍ତୁ, ବୋନସ୍ ଦେଇଦିଅନ୍ତୁ। ଆଉ ଆମକୁ ରୋଷେଇ ସାରିବାର ଅଛି 1:10 ଭିତରେ। ହଉ, ଟ୍ରାଇପଡ଼ ଏମିତି ହିଁ ସେଟ୍ କରିଦେବା, କାରଣ ଏହାଦ୍ୱାରା ଦୁଇଟା ଯାକ ଚୁଲା ଢଙ୍ଗରେ ଦେଖାଯାଉଛି। ଆଉ ଟିକେ ବ୍ରାଇଟନେସ୍ ବଢ଼େଇଦେବା। ସୋ ଫାଇନାଲି ଆମେ ଅଲରେଡ଼ି ଘରେ ମୋର ଝିଅ ପାଇଁ ମୁଁ ଉଷୁନା ଚାଉଳ ଭାତ ବନେଇ ସାରିଛି। ଏବେ ମୁଁ ବନେଇବି ଅରୁଆ ଚାଉଳ ଭାତ ଆଉ ଡାଲି। ଡାଲି ମୁଁ ଧୋଇକି ପକେଇଦେଲି, ହଳଦୀ ପକେଇଦେଲି, ଲୁଣ ପକେଇଦେଲି। ଆଳୁ ଭରତା କରିବା। ତ ଆଳୁ ଭରତା ପାଇଁ ମୁଁ ଏଠି ଆଳୁ କାଟିକି ହାଫ୍ ହାଫ୍ କରିକି ଏଥିରେ ପକେଇଦେଲି। ଗୋଟେ ଗୁଳିରେ ଦୁଇଟା ଶିକାର କରିବାକୁ ପଡ଼ିବ, ନହେଲେ ଅଧଘଣ୍ଟାରେ ଆମେ ଚ୍ୟାଲେଞ୍ଜ ହାରିଯିବା। ତ ଇଏ ଏଠି ହେଇଗଲା। ନେକ୍ସଟ ଆଉ ଗୋଟେ ପ୍ରେସର କୁକର୍ ନେବା, ଯେଉଁଥିରେ ଭାତ ବସେଇବା। ଆଉ ଗୋଟେ ଜାଗାରେ ମୁଁ ବସେଇଦେଲି ଭାତ। ଓକେ, ଭାତ ଡାଲି ବସି ଯାଇଛି। ଏବେ ଯେ ପର୍ଯ୍ୟନ୍ତ ଯାକେ ଭାତ ଡାଲି ହେଉଛି, ସେ ଭିତରେ ଆମେ ପୋଟଳ ଆଳୁ କାଟି ନେବା ଆଉ ମିକ୍ସ ତରକାରୀ ପାଇଁ କିଛି ପରିବା କାଟି ନେବା, ଯେମିତି କଖାରୁ, ବାଇଗଣ, ଆଳୁ। ଆଉ ମୋତେ ଆପଣ ଏକ୍ସଟ୍ରା 5 ମିନିଟ୍ ଦେବେ, କାରଣ ଟ୍ରାଇପୋଡ଼ ସେଟ୍ କରିବା ପାଇଁ ବହୁତ ଟାଇମ୍ ଲାଗୁଛି। ତ ଚାଲନ୍ତୁ ଦେଖିବା। ପରିବା ଆସିଗଲା। ଓକେ, ଇଏ ହେଇଗଲା ଆଉ ଛୁରୀ ହେଇଗଲା।
ଚ୍ୟାଲେଞ୍ଜ ଭିଡ଼ିଓ ତ ଷ୍ଟାର୍ଟ ହେଇଯାଇଥିଲା, ବଟ୍ ମୁଁ ଜାଣିନଥିଲି ଆଗକୁ ଜିତିବି ନା ହାରିବି। ବାସ୍ ପରିବାପତ୍ର କାଟୁଥିଲି ଆଉ କାଟୁ କାଟୁ ହଠାତ୍ ମୁଁ ଲକ୍ଷ୍ୟ କଲି ଯେ
ଜଲ୍ଦି ଜଲ୍ଦିରେ ୟାର ଏଇ ହାଲତ ହେଇଗଲା, ଇଏ ବଙ୍କା ହେଇଗଲା।
ମୋର ଚୋପା ଛଡ଼ା ଯନ୍ତ୍ର ଟିକେ ତେଢ଼ା ହେଇଗଲା। ମୋତେ ଦେଖିକି ଲାଗିଲା କି ଆଜି କ'ଣ ଭାଗ୍ୟ ସାଥ ଦେବନି ନା କ'ଣ। କିନ୍ତୁ ଦେଖନ୍ତୁ ଆଗକୁ କ'ଣ ହେଉଛି। ମନେ ମନେ ଭାବୁଥିଲି ଭାତ ଡାଲିଟା ଆଗରୁ କରିଦେଇଥିଲେ ହେଇଥାନ୍ତା, କିମ୍ବା ପରିବା ଗୁଡ଼ାକ ଆଗରୁ କାଟି ଦେଇଥିଲେ ବୋଧହୁଏ ଚ୍ୟାଲେଞ୍ଜଟା ଜିତି ଯାଇଥାନ୍ତି। ବଟ୍ ମୁଁ ଏ ଚ୍ୟାଲେଞ୍ଜକୁ ଆଜି ଚ୍ୟାଲେଞ୍ଜ ନେବାକୁ ଚାହୁଁଥିଲି ଆଉ ସେଥିପାଇଁ ମୁଁ ଭାବିଲି କି ପରିବା କଟାଠୁ ଆରମ୍ଭ କରି ମସଲା ବଟା ପର୍ଯ୍ୟନ୍ତ ସବୁ କିଛି ଆପଣମାନଙ୍କ ସାମ୍ନାରେ କରିବି।
ଫାଷ୍ଟ ସିଟି ମାରିଲା କୁକର ଏବେ। ତିନିଟା ସିଟି।
ତରକାରୀ ପାଇଁ ପରିବାପତ୍ର କାଟି ସାରିଥିଲି ଆଉ ପୋଟଳ ଆଳୁ ଭଜା ପାଇଁ ବି ମୁଁ କାଟି କୁଟାକି ରେଡ଼ି କରିସାରିଥିଲି। ତାପରେ ଡାଲି ପାଖକୁ ଗଲି ଆଉ ଯେତେବେଳେ ପୁରା ଗ୍ୟାସ୍ ଛାଡ଼ିଦେଲି ପ୍ରେସର କୁକର୍ର, ତ ଦେଖିଲି ଯେ ଆଳୁ ଆଉ ଡାଲି ଏ ପର୍ଯ୍ୟନ୍ତ ଯାକେ ସିଝିନି। ମାନେ କୌଣସି ଜିନିଷ ବି ମୋତେ ସପୋର୍ଟ କରୁନଥିଲା। ମାନେ ପ୍ରେସର କୁକର୍ ବି ବୋଧେ ଚାହୁଁଥିଲା କି ମୁଁ ଏ ଚ୍ୟାଲେଞ୍ଜକୁ ହାରିଯାଏ ଆଉ ମୋ ମମିଙ୍କ ପରି ତ ମୁଁ ରୋଷେଇ କରିପାରିବିନି, ଏଇଟା ଯେମିତି ସମସ୍ତେ ମୋତେ ଜଣାଉଥିଲେ। ତ ଆଉ କ'ଣ କରିବି, ମୁଁ ଭାବିଲି କି ମୁଁ ବି ଏଇ ହାରିଯିବି, ମୋ ଦ୍ୱାରା ବି ଏ ଚ୍ୟାଲେଞ୍ଜଟା ଜମାରୁ ଫୁଲଫିଲ୍ ହେଇପାରିବନି। ଦେଖନ୍ତୁ ଆଗକୁ କ'ଣ କଲି ମୁଁ।
ଫାଇନାଲି ମୁଁ ଭାବୁଛି ଚ୍ୟାଲେଞ୍ଜଟା ଗୋଟେ ଘଣ୍ଟା କରିଦେବି, କାରଣ ହାଫ୍ ଆନ୍ ଆୱାରରେ ତ ଏଇଟା ପସିବଲ୍ ନୁହଁ। ଆଜି କିଛି ବି ସାଥ ଦେଉନି, ତ ଗୋଟେ ଘଣ୍ଟା ଚ୍ୟାଲେଞ୍ଜ ହେଇଗଲା ଇଏ। ଅଧଘଣ୍ଟା ଚ୍ୟାଲେଞ୍ଜରୁ ଗୋଟେ ଘଣ୍ଟା ଚ୍ୟାଲେଞ୍ଜ ହେଇଗଲା। ଓକେ।
ମୋ ନିଜର ଆତ୍ମବିଶ୍ୱାସ ନିଜ ଉପରୁ ହଟି ସାରିଥିଲା। ମୋତେ ବିଲକୁଲ ବି ଲାଗୁନଥିଲା ଏ ଚ୍ୟାଲେଞ୍ଜ ମୁଁ କରିପାରିବି ବୋଲି, କାରଣ 15 ମିନିଟ୍ ହେବ କେବଳ ଭାତ ଡାଲି ହିଁ ହେବାକୁ ଲାଗିଯାଇଥିଲା। ଆଳୁ ଆଉ ପୋଟଳ ମୁଁ ପକାଇଦେଲି ସୋରିଷ ତେଲରେ ଭାଜିବା ପାଇଁ। ଆପଣ ଦେଖିପାରୁଥିବେ ଜଲ୍ଦି ଜଲ୍ଦିରେ କେଡ଼େ ବଡ଼ ବଡ଼ ଆଳୁ ପିସ୍ ମୁଁ କାଟିଛି, ଆପଣଙ୍କୁ ଦେଖାଉଛି ସେଇଟା କି ଜଲ୍ଦି ଜଲ୍ଦିରେ କୌଣସି ବି କାମ ହୁଏନି। ସେଥିପାଇଁ ହିନ୍ଦୀରେ କଥାଟା ଅଛି, "जल्दी जल्दी का काम शैतान का होता है।" ଏଥିରେ ମୁଁ ହଳଦୀ, ଲଙ୍କାଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେଲି ଆଉ ଗୋଳେଇ ନେଲି। ପୁରା ଚ୍ୟାଲେଞ୍ଜଟା ଯାକ ମୋତେ ଖାଲି ରୋଷେଇ ଘରେ ଏପଟୁ ସେପଟ, ସେପଟୁ ଏପଟ ଖାଲି ଦୌଡ଼ିବାର ହିଁ ଦେଖିବାକୁ ମିଳିଥିବ। କିନ୍ତୁ ଅଧଘଣ୍ଟା ଭିଡ଼ିଓ ହେଇଥିଲା, ତାକୁ ମୁଁ ବହୁତ କାଟି ଛାଟିକି 15 ମିନିଟ୍ କରିଛି। ଆଉ ଏବେ ମୁଁ ପୋଟଳ ଆଳୁକୁ ଘୋଡ଼େଇ ଦେଲି। ମୁଁ ଚାହୁଁଥିଲି ଯେ ଜଲ୍ଦି ସିଝି ଯାଉ ବୋଲି। ଏକ୍ଜଷ୍ଟ ଫ୍ୟାନ୍ ଲଗେଇବାକୁ ଭୁଲି ଯାଇଥିଲି।
ଇଏ ହେବା ପାଇଁ ବହୁତ ସତ୍ୟାନାଶ। ଏବେ ମୁଁ ପିଆଜ, ରସୁଣ ଆଉ ଅଦାର ପେଷ୍ଟ ବନେଇ ଦେଉଛି। ଏପଟେ ମୁଁ ପରିବାକୁ ଫ୍ରାଏ କରୁଛି ଆଉ ସେପଟେ ଭଜା ହେଉଛି ମୋର। ତ ଚାଲୁ ଗାଡ଼ି।
ପରିବାକୁ ମୁଁ ସୋରିଷ ତେଲରେ ଟିକେ କିଛି ସମୟ ଫ୍ରାଏ କରୁଥିଲି ଏଇଥିପାଇଁ, କାରଣ ଯେ ପର୍ଯ୍ୟନ୍ତ ଯାକେ ଏପଟେ ପୋଟଳ ଭଜା ହେଉଛି, ସେପଟେ ପରିବା ଗୁଡ଼ା ଅଧା ସିଝିଯାଉ। ଆଉ ତାପରେ ମୁଁ ଏ କଡ଼େଇରେ ମସଲାକୁ ଭଲ ଭାବରେ କଷି ନେବି ଆଉ ତାପରେ ପରିବାକୁ ପକାଇଦେବି। ତ ଅଳ୍ପ ସମୟ ଭିତରେ ମାନେ ଆମର ତରକାରୀଟା ବି ରେଡ଼ି ହେଇଯିବ। ଏଠି ଆପଣ ଦେଖିପାରୁଥିବେ ଆଳୁ ସିଝିଗଲାଣି ଆଉ ଅଲରେଡ଼ି ପୋଟଳ ଆଳୁ ଭଜା ହେଇଗଲାଣି। ତ ୟାକୁ ମୁଁ ଏବେ କାଢ଼ି ନେବି। ପୋଟଳ ଆଳୁ ଭଜା ହେଇଗଲା ପରେ ଆମେ ତରକାରୀକୁ ବି ବସେଇଦେବା ଆଉ ଜଲ୍ଦି ସିଝେଇ ନେବା ଚେଷ୍ଟା କରିବା। ୟା ପରେ ଆମକୁ ପାମ୍ପଡ଼ ବନେଇବାର ଥିଲା, କିନ୍ତୁ ମୋ ହଜବେଣ୍ଡ କହିଲେ କି ସେ ଲିଆ ବଡ଼ି ଖାଇବେ। ତ ଲିଆ ବଡ଼ିଟା ହେଉଛି ଆକ୍ଚୁଆଲି ବ୍ରହ୍ମପୁରରେ ମିଳେ। ମୁଁ ଆପଣଙ୍କୁ ଦେଖେଇବି ସେ ଲିଆ ବଡ଼ି, ଗୋଟେ ସ୍ପେଶାଲ୍ ଟାଇପ୍ର ବଡ଼ି। ଆକ୍ଚୁଆଲି ସେଇଟା କେବଳ ହିଁ ବ୍ରହ୍ମପୁରରେ ମିଳେ। ତ ତାପରେ କ'ଣ ହେଲା ନା, ମୁଁ କଡ଼େଇରୁ ଭଜା କାଢ଼ିଦେଲି ଆଉ ତାପରେ ପିଆଜ ଆଉ ସୋରିଷ ତେଲ ପକାଇକି ଫ୍ରାଏ କଲି। ୟା ପରେ ଆମେ ତରକାରୀ ବନେଇବା। ତ ଏଠି ମୁଁ ରସୁଣ ଆଉ ଅଦା ନେଇଗଲି, ତାକୁ ବି ପେଷ୍ଟ କରିଦେଲି। ପେଷ୍ଟ କରିକି ଆଣିକି ତାକୁ ବି ଏଥିରେ ପକାଇଦେଲି। ଆଉ ୟାକୁ କଷିବା ପାଇଁ ଟିକେ ଟାଇମ୍ ଲାଗିଲା, ବଟ୍ ମାନେ ଏତେ ବି ସମୟ ଲାଗିଲାନି, ବହୁତ ଜଲ୍ଦି ହେଇଗଲା। ଆକ୍ଚୁଆଲି ମୁଁ ବୋଧହୁଏ ତରତର ଥିଲି ନା ସତରେ ସବୁ ଜିନିଷ ଗୁଡ଼ା ଜଲ୍ଦି ଜଲ୍ଦି ହେଉଥିଲା, ମୁଁ ବି ବିଶ୍ୱାସ କରିପାରୁନଥିଲି। ଏଇ ଦେଖନ୍ତୁ, ଏବେ ମୁଁ ମସଲା ପକାଇକି ତାକୁ ଭଲ ଭାବରେ ଫ୍ରାଏ କରିନେଲି। ଆଉ ତାପରେ କିଛି ସମୟ ପରେ ଆମର ସେପଟୁ ଅଧା ସିଝି ଯାଇଥିବ ପରିବା, ଆଉ ପରିବାକୁ ବି ଏଥିରେ କାଟି ଦେଇକି ପକାଇଦେବା ଆଉ ତାକୁ ବି କଷି ନେବା। ଓହ, ମୁଁ ବହୁତ ହି ସ୍ମାର୍ଟ ନା? ହଁ, ମୋତେ ବି ଲାଗୁଛି ମୁଁ ବହୁତ ସ୍ମାର୍ଟ ବୋଲି। ତ ଇଏ ହେଇଗଲା, ପରିବାକୁ ମୁଁ ଏଥିରେ କଷି ନେଲି। ଆଉ ୟା ପରେ ଆମେ ଦେବା ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ବେଶୀ କିଛି ଦେବାନି, ହଳଦୀ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ଦେବା, ଜିରା ଗୁଣ୍ଡ ଦେବା ଆଉ ଧନିଆ ଗୁଣ୍ଡ ଦେବା। ଯଦି ଏଇ ଚାରିଟା ଗୁଣ୍ଡ ଆପଣଙ୍କ ପାଖରେ ଅଛି ନା, ଆପଣଙ୍କୁ ଆଉ କିଛି ଆବଶ୍ୟକତା ହିଁ ନାହିଁ। ଏମିତି ବିନା ମାନେ ଅଦା ରସୁଣ ପେଷ୍ଟରେ ବି ଆପଣ ତରକାରୀ ବନେଇ ପକାଇବେ ଆଉ ସ୍ୱାଦ ବି କିଛି ଖରାପ ଲାଗିବନି, ବହୁତ ଭଲ ହିଁ ଲାଗିବ ଟେଷ୍ଟ। ୟା ପରେ ନା ମୁଁ ଟିକେ ଚିକେନ୍ ମସଲା ବି ପକାଇଦେଲି, କାରଣ ଚିକେନ୍ ମସଲା ପକାଇଦେଲେ ନା ସେଇଟା ଅଲ୍ ଇନ୍ ୱାନ୍। ଯଦି ଘରେ କିଛି ମସଲା ନାହିଁ ନା, ଖାଲି ଚିକେନ୍ ମସଲା ପକାଇକିନା ବି ଆପଣ ତରକାରୀ ବନେଇଦେବେ, ଭଲ ଲାଗିବ, ଟ୍ରାଏ କରନ୍ତୁ। ଆଉ ତାପରେ ନା ମୁଁ ୟା ଉପରେ କିଛି ଚିକପି, ମାନେ ଯେଉଁ କାବୁଲି ଚଣା ସିଝା ପକାଇଦେଲି, ଭଲ ଲାଗେ ଟିକେ ତରକାରୀରେ ପଡ଼ିଲେ। ଲୁଣ ପକାଇଦେଲି ସ୍ୱାଦ ଅନୁଯାୟୀ। ଆଉ ତାପରେ ୟାକୁ ଟିକେ ସମୟ ଜଷ୍ଟ କଷି ନେବି, ବେଶୀ ସମୟ ନୁହଁ, କାରଣ ପରିବା ବି ଅଲରେଡ଼ି ସଫ୍ଟ ଅଛି। ଆଉ ଏତେ ଜଲ୍ଦି ଜଲ୍ଦି ମୁଁ ଚଲାଉଥିଲି ନା, ପରିବା ସବୁ ତଳେ ପଡ଼ିଯାଉଥିଲା, ମାନେ ଗ୍ୟାସ୍ ଉପରେ ପଡ଼ିଯାଉଥିଲା, ଆପଣ ଦେଖିପାରୁଥିବେ, ଲକ୍ଷ୍ୟ କରିପାରୁଥିବେ। ତାପରେ ମୁଁ ପାଣି ଦେଇଦେଲି। ପାଣି ଦେଇଦେଇକି ୟାକୁ ବି ଘୋଡ଼େଇ ନେବି କି ଜଲ୍ଦି ପରିବା ତକ ସିଝିଯାଉ ଆଉ ପରିବା ସହିତ ମସଲା ଯୋଡ଼ି ଯୋଡ଼ି ହେଇକି ବନିଯାଉ। ୟା ପରେ ଆମେ ତରକାରୀକୁ ସେପଟକୁ ଦେଇଦେଲେ ଆଉ ଏପଟେ ମୁଁ ଗୋଟେ ମାନେ ତେଲ କଡ଼େଇ ବସେଇଲି। ଅଳ୍ପ ଟିକେ ତେଲ ଏଥିରେ ପକାଇଲି, କାରଣ ମୋତେ ଏବେ ଯେଉଁ ଡାଲି ଆମେ ବନେଇଥିଲେ ତାର ପୁରା ବାମ୍ଫ ବାହାରି ସାରିଲାଣି। ଏବେ ଡାଲିକୁ ଆମେ ଏଥିରେ ଛୁଙ୍କ ଦେବା। ଛୁଙ୍କ ଦେବା ବି ତ ଜରୁରୀ ନା। ତ ଛୁଙ୍କ ଦେବା ପାଇଁ ବେଶୀ କିଛି ନୁହଁ, ତେଲ ଗରମ ହେଲା ଆଉ ତାପରେ ମୁଁ ଏଥିରେ ଜିରା ପକାଇଦେଲି ଆଜ ଏ ଫୁଟଣ।
ତାପରେ ପିଆଜ ଫିଆଜ କିଛି ପକେଇନି ମୁଁ, ଅଦା ଟିକେ ବାସ୍ ଏମିତି କୁରିକି ପକେଇଦେଲି। ଆଉ ତାପରେ ପକେଇଦେଲି ଡାଲି। ଆଉ ଡାଲି ହେଇଗଲା ଛୁଙ୍କ। ୟା ଉପରେ ଦେବାର ଅଛି ଜିରା ଲଙ୍କା ଗୁଣ୍ଡ। ଏମିତି ବି ବନାନ୍ତୁ ଆପଣ, ଖାଇକି ଦେଖନ୍ତୁ, ବିନା ପିଆଜର ଫୁଟଣରେ ବି ଆପଣଙ୍କୁ ଡାଲି ସ୍ୱାଦ ହିଁ ଲାଗିବ। ତ ଜିରା ଲଙ୍କା ଗୁଣ୍ଡ ପକେଇକି ଖାଆନ୍ତୁ ଥରେ, ଆପଣଙ୍କୁ ଆଉ କିଛି ପକେଇବାକୁ ପଡ଼ିବନି। ଆଉ ଇଏ ଯେଉଁ ଲିଆ ବଡ଼ି କଥା କହୁନଥିଲି, ଇଏ ହେଉଛି ସେଇ ଲିଆ ବଡ଼ି ଯେଉଁଟା ବ୍ରହ୍ମପୁରରୁ ମୁଁ ଆଣିଥିଲି। ଆଉ ଆଜି ୟାକୁ ଆମେ ଛାଣିବା। ପାମ୍ପଡ଼ ଆଜି ଛାଣିବାନି, ଆଜି ଲିଆ ବଡ଼ିକୁ ଛାଣିକି ଦେବା, କାରଣ ଖାଇବା ଲୋକ ଯିଏ ସିଏ ତ କହୁଛନ୍ତି ସେ ଲିଆ ବଡ଼ି ଖାଇବେ ନା, ମୋ ହିସାବରେ ତ ହେବନି ସବୁ ଜିନିଷ।
ବହୁତ ଝାଳ ବାହାରୁଛି। ସୋ ଭାତ ହେଇଯାଇଛି, ଡାଲି ହେଇଯାଇଛି, ଆପଣଙ୍କର ପୋଟଳ ଆଳୁ ଭଜା ହେଇଯାଇଛି, ତରକାରୀ ଏବେ ବସିଛି, ହେଇଯିବ 5 ମିନିଟ୍ ପରେ। ଆଉ ମୁଁ ଏଠି ବଡ଼ି ପକାଇ ଦେଇଛି। ଏ ବଡ଼ିଟା ଟିକେ ଟାଇମ୍ ଲାଗିବ। ଏଟାକୁ ଖଇ ବଡ଼ି କହନ୍ତି, ମାନେ ଲିଆରେ ତିଆରି, ବ୍ରହ୍ମପୁର ସାଇଡ଼୍ରେ ବନା ହୁଏ। ତ ତାକୁ ବନେଇ ଦେଇଛି, ଟାଇମ୍ ଲାଗିବ ଟିକେ। ତା ଭିତରେ ଆମେ ଆମ୍ବ କାଟି ନେବା, ଆମ୍ବକୁ ଅଲଗା ରଖିଦେବା। ଆଉ ମୁଁ ଭାବିଥିଲି କି ବନ୍ଧାକୋବିର ଭଜା କରିବି ବୋଲି, ବଟ୍ ସେଟା ପସିବଲ୍ ନୁହଁ। ଆଉ ପାମ୍ପଡ଼ ଆଉ ଭାଜିବାନି, ଯେହେତୁ ଏଇ ମାନେ ଲିଆ ପାମ୍ପଡ଼ଟା ଛାଣା ହେଉଛି, ତ ସେଇଟା ସଫିସିଏଣ୍ଟ। ଆଉ ଟାଇମ୍ କେତେ ହେଇଥିବ ଆପଣ ଭାବୁଛନ୍ତି? ଟାଇମ୍ ହେଇଛି 1:20, ମାନେ ମୁଁ 10 ମିନିଟ୍ ଲେଟ୍ ଅଛି। ଆଉ ସେଇ 10 ମିନିଟ୍ଟା ବି, 10 ମିନିଟ୍ ଆପଣ ମୋତେ ମାଫ କରିପାରିବେ, କାରଣ ମୋ ପାଖରେ କେହି ନାହାନ୍ତି ମୋ ଭିଡ଼ିଓ କରିବା ପାଇଁ। ମୋତେ ନିଜକୁ ନିଜେ ଟ୍ରାଇପଡ଼୍ ସେଟ୍ କରିବାକୁ ପଡ଼ୁଛି, ନିଜକୁ ନିଜେ ଗପିବାକୁ ପଡ଼ୁଛି। ତାପରେ ମୁଁ କୌଣସି ପରିବାପତ୍ର କାଟି ବି ନଥିଲି, ସେସବୁ ମୋତେ କାଟିବାକୁ ପଡ଼ିଲା। ତ ମୋତେ ଲାଗୁଛି ସେଇଟା ମୋତେ ମାଫ କରାଯାଇପାରିବ। ପାମ୍ପଡ଼ ଜଳୁଛି, ଜଳୁଛି, ପାମ୍ପଡ଼ ଜଳୁଛି। ଆଉ ଟିକେ ଟାଇମ୍ ଲାଗିବ, ଏଇଟା ଟିକେ ଟାଇମ୍ ଲାଗେ ପାମ୍ପଡ଼ଟାକୁ। ଏଇଟା ଜଳିଗଲା। ଭୁଲି ଯାଇଥିଲି, ମୁଁ ଆଳୁ ସିଝେଇଛି, ତ ଆଳୁ ଚୋଖା ବି ହେବ। ତା ପାଇଁ ମୁଁ ଏବେ ପିଆଜ ଫିଆଜ କାଟିକି ଆର ଚୋଖା ବନେଇଦେବି। ସରପ୍ରାଇଜ୍, ଆମ୍ବ ନାହିଁ। ଆମ୍ବ ଜାଗାରେ ଆଉ କିଛି ଅଛି ନା ନାହିଁ ଦେଖିବା। କଞ୍ଚା ଆମ୍ବ ପଡ଼ିଛି, ଚଟୁଣି କରିଦେଇଥିଲେ ହେଇଥାନ୍ତା। ଇଏ ତ ପୁରା ପାଚିଗଲା ଭଳିଆ ହେଇଯାଇଛି କଞ୍ଚା ଆମ୍ବ, ୟାକୁ କାଟିଦେବା। ଆମ୍ବ ଜାଗାରେ କାକୁଡ଼ି ବି ନାହିଁ କାକୁଡ଼ି କାଟିବା ପାଇଁ। ପୁରା ମଜା ବାହାରିଗଲା ଆଜିର ଚ୍ୟାଲେଞ୍ଜ ଭିଡ଼ିଓଟା, ଚ୍ୟାଲେଞ୍ଜ ଭିଡ଼ିଓ ଭଳିଆ ଲାଗିଲାନି।
ତ ଫାଇନାଲି ମୁଁ ଏଠି ଓଡ଼ିଆ ଥାଳି ଏବେ ବନଉଛି। ଦେଖନ୍ତୁ, ପ୍ରଥମେ ରଖିଲି ଭାତ, ଆଉ ତାପରେ ଏଠି ରଖିଲି ଆଳୁ ଚୋଖା, ସେଥିରେ ପିଆଜ ଆଉ ଲଙ୍କା, କଞ୍ଚା ଲଙ୍କା ହିଁ ପଡ଼ିଛି, ଆଉ କିଛି ନୁହଁ। ମିକ୍ସ ତରକାରୀ ଆମେ ଯେଉଁ ବନେଇଥିଲେ ତାକୁ ରଖିଲି, ଆଳୁ ଆଉ ପୋଟଳର ଭଜା ରଖିଦେଲି, ଆଉ ଦୁଇଟା ଏଠି ଖଇ ବଡ଼ିର ମାନେ ତାକୁ ଭାଜିକି ରଖିଦେଲି। ଏଇ ଆମ୍ବଟା ବହୁତ ଟେଷ୍ଟି ଲାଗୁଥିଲା, ବହୁତ ମିଠା ଲାଗୁଥିଲା ଆକ୍ଚୁଆଲି, ବିଲକୁଲ କଞ୍ଚା ଆମ୍ବ ଭଳିଆ ଲାଗୁନଥିଲା। ଆଉ ଫାଇନାଲି ଡାଲି। ଆପଣ ଦେଖିକି କୁହନ୍ତୁ କେତେ ଭଲ ଲାଗୁଛି, କାରଣ ମୋତେ ତ ଖାଇବା ବହୁତ ହି ଡିଲିସିୟସ୍ ଲାଗିଲା, ମୋ ହଜବେଣ୍ଡକୁ ବି ବହୁତ ଭଲ ଲାଗିଲା।
ଫାଇନାଲି ଥାଳି ରେଡ଼ି ହେଇସାରିଛି, ଓଡ଼ିଆ ଥାଳି। ମୁଁ ମଝିରେ ପଳେଇଥିଲି କିଛି ସମୟ, କାରଣ ଝିଅକୁ ଖୋଇବାର ଥିଲା। ଚ୍ୟାଲେଞ୍ଜେସ୍ ପାଇଁ ତ ତାକୁ ଇଗ୍ନୋର କରିହେବନି। ତ ମୋ ଟିକଲି ବି ସେ ନେଇଯାଇଛି, ଛାଡ଼ନ୍ତୁ। ତ ଦେଖିନିଅନ୍ତୁ ମୁଁ କ'ଣ କ'ଣ ବନେଇଛି। ଭାତଟେ ହେଇଛି, ଡାଲିଟେ ହେଇଛି, ମିକ୍ସ ତରକାରୀ ହେଇଛି, ଆଉ ଆଳୁର ଏଠି ଚୋଖା ହେଇଛି, ଆଳୁ ପୋଟଳ ଭଜା ହେଇଛି, ବଢ଼ି ହେଇଛି, ଆଉ ଆମ୍ବ ହେଇଛି। ଆପଣଙ୍କୁ କେମିତି ଲାଗିଲା ଆଜିର ଲଞ୍ଚ?
ଅଧଘଣ୍ଟା ଭିତରେ ତ ଚ୍ୟାଲେଞ୍ଜ ପୁରା ହେଇପାରିଲାନି, କିନ୍ତୁ ଗୋଟେ ଘଣ୍ଟା ଭିତରେ ନିଶ୍ଚିତ ଭାବରେ ପୁରା ହେଇପାରିଲା। ମୁଁ ଜାଣିନି ମୁଁ ଏ ଚ୍ୟାଲେଞ୍ଜରେ ଜିତିଲି ନା ହାରିଲି, ବଟ୍ ଖାଇବା ବହୁତ ଟେଷ୍ଟି ହେଇଥିଲା। ମୋତେ ନିହାତି ଭିଡ଼ିଓ ଦେଖିକି ଜଣେଇବେ ଆପଣଙ୍କୁ କେମିତି ଲାଗିଲା, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି, ଆଉ ସାଙ୍ଗରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, କାରଣ ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ସବୁବେଳେ ଆଣୁଥାଏ। Thank you so much for watching my video. Bye, take care.